ANPPF ରାଜ୍ୟ ମାଓବାଦୀଙ୍କର ବର୍ତ୍ତମାନିକ ପରିସ୍ଥିତି, ସେମାନେ ଲଢ଼େଇ ଲଢ଼ିବା ତରିକାକୁ ନଜର କରି ANPPF ତାର ରାଜ୍ୟ ନେତୃତ୍ୱରେ ପରିବର୍ତ୍ତନ କରିଛି। ANPPF 5 ଲକ୍ଷ ଇନାମୀ ସରେଣ୍ଡର ନକ୍ସଲ ଧନଞ୍ଜୟ ଗୋପେ ଓରଫ ସୁଧୀରକୁ ତାର ରାଜ୍ୟର ଦାୟିତ୍ୱ ପ୍ରଦାନ କରିଛି। ANPPF ଆଶା ରଖୁଛି, ଆଗାମୀ ଦିନରେ ରାଜ୍ୟର ସମସ୍ତ ସରେଣ୍ଡର ମାଓବାଦୀଙ୍କୁ ସାଙ୍ଗରେ ନେଇ ସେ ମାଓବାଦୀଙ୍କ ଦମନ ବିରୁଦ୍ଧରେ କାର୍ଯ୍ୟ କରିବ। ମାଓବାଦୀ ସାବଧାନ ହେଇଯିବା ଦରକାର। ANPPF ସେମାନଙ୍କୁ କୌଣସି ବି ପରିସ୍ଥିତିରେ କୌଣସି ପ୍ରକାରର ସୁଯୋଗ ଦେବ ନାହିଁ ଏ ରାଜ୍ୟରେ ରହି ଆଦିବାସୀଙ୍କର ବିନାଶ କରିବା ପାଇଁ। ଯଦି ମାଓବାଦୀ ନିଜର ଜୀବନ ଚାହାନ୍ତି, ଶାନ୍ତିରେ ରହିବା ପାଇଁ ସେମାନେ ଚାହୁଁଛନ୍ତି, ତେବେ ସେମାନେ ହତିଆର ଛାଡ଼ନ୍ତୁ, ନଚେତ୍ ସେମାନେ ବହୁତ ଜଲ୍ଦି ମୃତ୍ୟୁର ସାମ୍ନା କରିବେ।